ଚାଲିଛି ବେଆଇନ ଭାବେ ମାଟି ଖୋଳା। ଇଟା ମାଫିଆଙ୍କ କବ୍ଜାରେ ଏକର ଏକର ସରକାରୀ ଜମି। ସରକାର ହରାଉଛନ୍ତି ରାଜସ୍ୱ। ମାଲେମାଲ ଇଟା ମାଫିଆ। ଚେଇଁ ଶୋଇଛି କି ଖଣି ବିଭାଗ? ଖଣି ବିଭାଗର କାର୍ଯ୍ୟକୁ ନେଇ ଘନେଇଲା ସନ୍ଦେହ। ଖୋଲାଖୋଲି ହେଉଛି ସବୁ ସରକାରୀ ନିୟମର ଉଲ୍ଲଂଘନ। ବାଲେଶ୍ୱର ଏକର ଏକର ସରକାରୀ ଜମି ଇଟା ମାଫିଆଙ୍କ କବ୍ଜାରେ। ପୁଣି ଗଢ଼ି ଉଠିଲାଣି ବେଆଇନ ନାଲି ଇଟା ଭାଟି। ଆଉ ଏକର ଏକର ସରକାରୀ ଜମିକୁ କବ୍ଜାରେ ନେଇ ଇଟା ତିଆରି ପାଇଁ ଚାଲିଛି ମାଟି ଖୋଳା। ଏନେଇ ବାରମ୍ବାର ଅଭିଯୋଗ ପରେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ। ତେବେ ସମସ୍ତ ଇଟା ଭାଟିଗୁଡ଼ିକ ସରକାରୀ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ କାହିଁକି ହେଉନି କାର୍ଯ୍ୟାନୁଷ୍ଠାନ? ସରକାର କୋଟି କୋଟି ଟଙ୍କାର ରାଜସ୍ୱ ହରାଉଥିବା ବେଳେ ଇଟା ମାଫିଆ ହେଉଛନ୍ତି ମାଲେମାଲ। ବୁଢ଼ା ବଳଙ୍ଗ ନଦୀ ପଠାରୁ ମାଟି ବାଲି ଉଠାଉଥିବା ବେଳେ ବନ୍ୟା ସମୟରେ ପ୍ରଭାବିତ ହେଉଛନ୍ତି ଗ୍ରାମବାସୀ। ଏନେଇ ସ୍ଥାନୀୟ ସରପଞ୍ଚ ଅଭିଯୋଗ କରିଥିବା ପରେ ବି ହେଉନାହିଁ କାର୍ଯ୍ୟାନୁଷ୍ଠାନ। ସେ ତାଙ୍କ ଅଧୀନରେ ଥିବା 10ରୁ ଅଧିକ ଇଟା ଭାଟି ନାମରେ ଅଭିଯୋଗ ଆଣିଛନ୍ତି। ସେଗୁଡ଼ିକ ହେଲା ଶୋଭା, ମୋତି, ଲକ୍ଷ୍ମୀ, ରୂପା 1, ରୂପା 2, ଜ୍ୟୋତି 1, ଜ୍ୟୋତି 2 ଆଦି।
ଆମେ ଯେହେତୁ ଲୋକମାନଙ୍କୁ ଆଣିକି ଲେବରମାନଙ୍କୁ ରଖିଛୁ, ତ ଏଥର ଆମକୁ ଟିକେ ଦିଆଯାଉ, ପରମିସନ୍ ଦିଆଯାଉ। ଆଗାମୀ ଦିନରେ ଆମେ ହେଉଛୁ ଇଟାଭାଟି କରିବୁ ନାହିଁ। କିନ୍ତୁ ଦୁଃଖର କଥା, ଏ ବର୍ଷ ପୁଣି ସେମାନେ ସକ୍ରିୟ ହେଲେଣି ଏବଂ ଇଟାଭାଟି ପାଇଁ ସେମାନେ ପୁରାପୁରି ପ୍ରସ୍ତୁତ ହେଲେଣି। ଏ ବାବଦରେ ଆମେ କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁ। ସାର୍ କହିଛନ୍ତି ବହୁତ ଜଲ୍ଦି ଆକ୍ସନ୍ ନିଆଯିବ।
ଟିକେ ଦେଖି ନିଅନ୍ତୁ ଏହି ଭିଡିଓଟିକୁ, କେମିତି ଗଦା ଗଦା ହୋଇ ସରକାରୀ ଜମିରୁ ମାଟି ଉଠାଇ ରଖିଛି ରୂପା ଇଟା ଭାଟି। ଆଉ ଜାତୀୟ ରାଜପଥ ପାଖରେ ଭାଟି କରି ରାସ୍ତା ଖୋଳି ପକାଇଛି ଶୋଭା ଇଟା ଭାଟି। ରୂପା ଇଟା ଭାଟିରେ କୋଟି କୋଟି ଟଙ୍କାର ମାଟି ମହଜୁଦ ରହିଛି। ଏହି ମାଟି ଆମେ ଦେଖିବା ପରେ ରୂପା ଭାଟି ମାଲିକଙ୍କ ପ୍ରତିକ୍ରିୟା ନେବାକୁ ଚାହିଁଥିଲୁ, ମାତ୍ର ସେ କୌଣସି ପ୍ରତିକ୍ରିୟା ନ ଦେଇ ବୁମ୍ ଆଡ଼େଇ ଚାଲିଯାଇଥିଲେ।
ମିଛ କଥା କାହିଁକି କହିବେ? ଏଇରକମ ଭାବରେ ତ କଥା ଗୁଡ଼ାକ
ନାଇଁ, ଶୁଣନ୍ତୁ।
ଚାଲ, ମିଛ କଥା ସେଗୁଡ଼ା।
ନାଇଁ, ଖାଲି କୁହନ୍ତୁ।
କହିବେନି।
ନାଇଁ, ମାଟି ଗୁଡାକ ସବୁ କୋଉଠୁ?
ତାପରେ ଆମେ ଖଣି ବିଭାଗର ଅଧିକାରୀଙ୍କୁ ଫୋନ ମାଧ୍ୟମରେ ଜଣାଇଥିଲୁ, ମାତ୍ର ସେ ସମସ୍ତ ଇଟାଭାଟି ଭଙ୍ଗାଯିବ କହି କଥାକୁ ଏଡ଼ାଇ ଯାଇଥିଲେ।
ହଁ ମ୍ୟାଡ଼ାମ୍, ଇଲିଗାଲି ଇଟା ଭାଟି ସେମାନେ କେରକ କରିପାରିବେ? ତାଙ୍କର ତ ଏନଓସି କିଛି ଆସିନାହିଁ।
ନା, କରିବେ, ଭଙ୍ଗା ହବ।
ଆଜ୍ଞା।
ଏବେ ଫାଷ୍ଟ ଆମେ ନୀଳଗିରିରେ ଭାଙ୍ଗୁଛୁ, ତ ତାପରେ ସବୁ ତହସିଲ ଭଙ୍ଗା ହବ।
ଗୋଟେ ପଟେ ପୁରା ଜିଲ୍ଲାରେ ବେଆଇନ ଭାବରେ ଶହ ଶହ ଇଟା ଭାଟି ଚାଲିଛି। ହାଇକୋର୍ଟଙ୍କ ନିର୍ଦ୍ଦେଶରେ କିଛି ଦିନ ତଳେ ନୀଳଗିରି ଇଟାଭାଟିକୁ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ ନୋଟିସ୍ କରାଯାଇଥିଲା। ଆମେ ଏ ବାବଦରେ ଅତିରିକ୍ତ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ମଧ୍ୟ ନେଇଥିଲୁ। ସେ ତାଙ୍କ ପ୍ରତିକ୍ରିୟାରେ କହିଥିଲେ, ସମସ୍ତଙ୍କ ପାଇଁ ନିୟମ ସମାନ ରହିଛି। କେବଳ ନୀଳଗିରି ନୁହେଁ, ସମସ୍ତ ବେଆଇନ ଇଟା ଭାଟିଗୁଡ଼ିକ ଭଙ୍ଗାଯିବ।
ଇଟାଭାଟି କାମ ବେଆଇନ ଅଛି, ତ ବେଆଇନ ଇଟାଭାଟିରେ କାମ ନ କରିବା ପାଇଁ ଆମେ ତାଙ୍କର ମୁନ୍ସି ଯେଉଁ ସୁପରଭାଇଜର ଅଛନ୍ତି ମାଲିକମାନଙ୍କ, ତାଙ୍କୁ ପ୍ଲସ୍ ସବୁ ମାଲିକମାନଙ୍କୁ ବି କହିଛୁ ଆମେ କି ତୁରନ୍ତ ସେ କାର୍ଯ୍ୟ ବନ୍ଦ କରିବା ପାଇଁ। ଆଉ ବନ୍ଦ ନ କଲେ ଆଇନ ଅନୁସାରେ ତା'ର ପଦକ୍ଷେପ ଗ୍ରହଣ କରାଯିବ। ନିୟମ ତ ସବୁ ପାଇଁ ସମାନ, ନୀଳଗିରି ପାଇଁ ଅଲଗା, ରେମୁଣା ପାଇଁ ଅଲଗା ନାହିଁ। ଯଦି ନୀଳଗିରି ହେଉଛି, ରେମୁଣା ହେଲେ ରେମୁଣାରେ ମଧ୍ୟ ହେବ।
ବାଲେଶ୍ୱରରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।